ମହାନ୍ତି କଥା ହେବା, ଏଇଟା ଏଠି କାଇଁ ଛିଡ଼ା ହବ?
କଣ କହିଲେ? ମୁଁ କାହିଁକି ବୁଝିଲାନି, ତମେ କାହିଁକି ଏଠିକି ଆସୁଛ? ଭୋଟ ଦେଇକି ଏମଏଲଏ କରିଛୁ।
ନା, ଆମେ କାଇଁ ଦବୁ? ତୋ ପକେଟରେ 50,000 ଭୋଟ ଯଦି ତୁ ଦେଇକି ଜିତେଇ ଦେଇଥିବ। ୟା ଚୁଲି ନାହିଁ, ଚାଳ ନାହିଁ, ମୋ ଆଗରେ ଏବେ ରଙ୍ଗୁଆଲି ଦେଖୁ।
ଥିଲା ଥାଉ, ନଥିଲା ଥାଉ, ତମର ଥିଲା ତ ଭୋଟ? ତମର ଥିଲା ତ? ସେ ମୀନାକ୍ଷୀ ମହାପାତ୍ର ପାଖରୁ ଯେତେବେଳେ ପୁଳା ପୁଳା ଟଙ୍କା ନେଇ ଆସିଥିଲ, କେତେ ଦେଲ? ଅମାନତ ରହିଲା କି?
ବତାସିଆ, ଦେଖିବେ।
କଣ ମତେ ଦେଖିବ? କଣ ମତେ ଦେଖିବ? ବହୁତ ଦେଖେଇବା ବାଲା ହବ କି? ଇଲେକ୍ସନ ଆଗ କଥା ମନେ ଅଛି? ମନେ ପଡୁଛି ତମର? ମଲ୍ଲିକା କହିଥିବ, ଇଲେକ୍ସନ ଆଗ ରାତିରେ ଟଙ୍କା ବାଣ୍ଟିବା ଆଳରେ ଗୋଟେ ବିଧବା ସ୍ତ୍ରୀ ଲୋକ ଘରେ ପଶି କଣ କଲା କେଜାଣି, ଗାଁ ସାରା ସ୍ତ୍ରୀ ଲୋକ ଲଙ୍ଗଳା କରିକି ଯୋଉ ପିଟା ପିଟିଲେ।
ଏ ବତାସିଆ! ଶଳା ଆତ୍ମାକୁ ବାଜିଲା ଭଳିଆ କଥାବାର୍ତ୍ତା କରୁଛୁ, ଦେଖିବି ନାହିଁ। ଓଏ, ସେମାନେ ମତେ ଲଙ୍ଗଳା କରିଦେଇ ତୁ ଦେଖିବି?
ଆରେ ଦେଖିଛି, ଦେଖିଛି, ତୋର ପ୍ରମାଣ ଅଛି। ତମ ଧୋତି ଚଢ଼ିକି ଆଇରନ୍ ଦେଇକି ମୋ ଘରେ।
ସକାଳ ସନ୍ଧ୍ୟା ଟିକେ ଧୂପ ଦଉଥିବେ। ମହବା କହିଲା କଣ, ଧୋତି ଚଢିକି ସାଇତିକି ରଖିଛି। ଆରେ ଇରେ, ଯୋଉ ଈଶ୍ୱର ବାବୁକୁ ଆମେ ଠାକୁର ଦେବତା ବୋଲି ମାନୁଛୁ, ଭଲ ପାଉଛୁ, ତାଙ୍କ ବିରୁଦ୍ଧରେ ମୀନାକ୍ଷୀ ମ୍ୟାଡାମକୁ ଟଙ୍କା ଚୁରି କରୁଛୁ, ଏକଥା କହିପାରିବୁ? ଇରେ, ତୋତେ ଧର୍ମ କହିବ?
ଏ ମହାନ୍ତି ବାବୁ, ତମେ କଣ କାନ୍ଦି ପକେଇଲ ନା?
ଇରେ, ଈଶ୍ୱର ବାବୁଙ୍କ ବିରୁଦ୍ଧରେ ମୁଁ ଟଙ୍କା ଚୋରି ଶୁଣିଲା ବେଳକୁ ମୋ ଛାତିଟା ଫାଟି ଛଅ ଫାଳ ହେଇଗଲାଣି।
ଓ, କି କଳା ତୁମର! ଯାତ୍ରାପତି କଳାକାର ବି ଏମିତି ଅଭିନୟ କରିପାରିବେ।
ବତାସିଆ।
ଟିକେ କଳା ଦଉନାହାନ୍ତି କିଏ ଆସିକି ଘରେ।
ବତାସିଆ।
ଓହୋ, ଆପଣ ମତେ କଣ କହିବେ କହିଲେ? ଆମେ ହେଲୁ ନ୍ୟୁଜ୍ ରିପୋର୍ଟର। ଆପଣଙ୍କ ସତ ଘଟଣାଟା କଣ ଜାଣିବୁ, ସେଇଟା ହିଁ ନ୍ୟୁଜ୍ ହେବ। ସମସ୍ତେ କହିବେ, ଏ ବତାସିଆ ବାବୁ କେମିତିକା ଲୋକ। ସମସ୍ତେ ଜାଣିବେ ଏ ବତାସିଆ ବାବୁ କେମିତିକା ଲୋକ। କୁହନ୍ତୁ, ମଙ୍ଗଳାପୁର ହତ୍ୟା ଓ ଘରପଡ଼ି ଘଟଣା ସମ୍ପର୍କରେ ଆପଣଙ୍କ ମତାମତ?
କହୁନ, କୁହ, ସତ ଘଟଣା କହୁଛି, କହିଦଉନ, କୁହ।
ଏଠି କହିବିନି।
ଆଉ?
ସେ ଆମ ଘରକୁ ଯିବେ, ତାଙ୍କୁ ଯାହା ସମ୍ମାନ ଦେବା କଥା ଦେବି। ତାପରେ ଆମେ ଟିକେ ଦୁଃଖ ସୁଖ ହବୁ, ତାପରେ ଯାହା କହିବା।